କିରେ ଆଜି କାଲି ପହରି ଦିନ ପାଣି ପରି।
ଦିନ ଯାଏ ବହିରେ ମିଶଣି, ଆଜିକାଲି ପରି ଦିନ ହୋଇ, ଆଜିକାଲି ପରି ଦିନ ହୋଇ।
ଦେଖ ଆକାଶେ ଜହ୍ନ ତରାସେ।
ଆକାଶେ ଜହ୍ନ ତରାସେ।
ତରାସେ ମାନେ ଚାହିଁଛି।
ଆଜ୍ଞା।
ଦେଖ ଆକାଶେ ଜହ୍ନ ତରାସେ।
ଆକାଶେ ଜହ୍ନ ତରାସେ।
ଜହ୍ନଟି ଚାହିଁଛି ଆକାଶରୁ ସମସ୍ତିକି ଚାହିଁଛି, ପାପକୁ ଦେଖୁଛି, ପୁଣ୍ୟକୁ ଦେଖୁଛି। ଆହା, ପାଣି ପରି ଦିନ ଯାଏ ଗହୀର, ଆରେ ଗହୀର, ଆଜିକାଲି ଆଜି
ଆଜିକାଲି ପରି ଦିନ ହୋଇ।
ଗୋଟିଏ ପରେ ଗୋଟିଏ ଦିନ ଗଡୁଛି। ଦମୟନ୍ତୀ ମନରେ ଉତ୍ସୁକତା ହଉଛି। ଏବେ ଆଜ୍ଞା ଆପଣମାନେ ସମସ୍ତେ ଟିକିଏ ମନ ଦେଇକିରି ଶୁଣ।
ଆଜ୍ଞା।
ଯୋଉମାନେ ବସିଛ ମା ମାନେ, ଗୁରୁ ଗୁରୁଜନ, ଟିକିଏ ମନ ଦେଇ ଶୁଣ। ଇଏ ଯେତେବେଳେ ଦେଖିଲେ ନିଜର ସ୍ୱାମୀକି ପାଉନାହାନ୍ତି, ଦମୟନ୍ତୀ ଗୋଟିଏ ନୂତନ ଫନ୍ଦି କଲେ। କଣ ଫନ୍ଦି କଲେ? କହିଲେ ଦମୟନ୍ତୀ ବର୍ତ୍ତମାନ ସେକେଣ୍ଡ ମ୍ୟାରେଜ କରିବ। ଦମୟନ୍ତୀ ଦ୍ୱିତୀୟ ବାହାଘର ହବ। ଯିଏ ରାଜ୍ୟରେ ଶୁଣିଲେ କହିଲେ ଗୋଟେ ବେକାର।
ଏରା ବେକାର କଥା।
ଦମୟନ୍ତୀ ପରିକା ଗୋଟେ ସତୀ, ସିଏ ନଳ ରାଜାଙ୍କୁ ଏତେ ଅନ୍ତରଙ୍ଗ ଭାବରେ ଭଲ ପାଏ, ସିଏ ନଳ ରାଜାଙ୍କ ବ୍ୟତୀତ ରହିପାରିବନି।
ନା।
ଇଏ ସେକେଣ୍ଡ ମ୍ୟାରେଜ କରିବା କଥା ମିଛ। କହିଲେ ନାଇଁ ବେ।
ଗୁଲି କଥା।
କହିଲେ ଭାଇରାଲ ହେଇଗଲାଣି, ହଁ, ପେପର ବାହାରିଲାଣି। ହଁ, ତା ସ୍ୱୟଂବର କରିବ, ତାର ବାହାଘର ହବ ବୋଲି ପରା ନିମନ୍ତ୍ରଣ ପତ୍ର ଛପା ହେଇସାରିଲାଣି।
ତାହେଲେ ଯିବା ଆଉ।
ଯେମିତି ପ୍ରଥମ ସ୍ୱୟଂବର ହେଇଥିଲା, ଏ ନଳରାଜା ପୁଅ ପୁରା କିଡନାପ ହେଇଯାଇଛି ନା ଆବସ୍କଣ୍ଡେଡ ହେଇଯାଇଛି, ତେଣୁ ସେ ସେକେଣ୍ଡ ମ୍ୟାରେଜ କରିବା ଲାଗି ବିଚାର କରିଛନ୍ତି।
ଆଜ୍ଞା।
ଆଜ୍ଞା, ଟିକେ ବିଚାର କରୁଛୁ। ନଳରାଜାଙ୍କର ଅନୁପସ୍ଥିତି ଟିକେ ସହି କରିପାରିଲେନି, ଏଇ ବିଚାର କରିକିରି ଫନ୍ଦି କଲେ। ଯଦି ଫନ୍ଦି କଲେ, ଚାରିଆଡ଼କୁ ଖବର ଆସିଲା, ନିମନ୍ତ୍ରଣ ପତ୍ରଟା ପଡ଼ିଛି ଋତୁପର୍ଣ୍ଣ ରଜାଙ୍କ ପାଖରେ। କହିଲେ ହଇରେ।
ଆଜ୍ଞା।
କଣ ଏଇଟା ଗୋଟେ ପଡ଼ିଲା କିରେ?
ଆଜ୍ଞା, ମୁଁ ଘାସ କାଟିବା ଲୋକ, ମୁଁ ପଢିବା ଉଠିବାରୁ କଣ ପାଇବି?
ରାହା ରାହା, ତତେ କିଏ ନଚିନିଛି କହିଲୁ? ତୁ ଘାସ କାଟିବା ଲୋକ ନା ଛଦ୍ମ କରିକି ଏଠି ଆସି ଛଇ କରୁଛୁ?
ତା ମାନେ ଆପଣ ମୋ ବିଷୟରେ ଲଗେଇ ସାରିଲେଣି?
ନା, ମୁଁ ଟିକେ ଅନୁମାନ କରୁଛି, ତୁ ପ୍ରକୃତରେ ଘାସ କଟାଳିଆ ନୁହଁ।
ନାଇଁ, ମୁଁ
ତୁ ଘାସ କଟାଳିଆ ହେଇଥିଲେ ତୋ ହାତ 10-15 ଥର କଟି ସରନ୍ତାଣି। ତୁ ଘାସ କଟାଳି ନୁହଁ।
ନାଇଁ, ମୁଁ ଘାସ
ରାହା ରାହା, ତୁ ସେଇଟା କଣ ତଳେ ପଡ଼ିଛି ଟିକେ ଦେଖିଲୁ।
ଆଜ୍ଞା, ମୁଁ ମୂର୍ଖ ଲୋକ, ଆପଣ ପଢୁ।
ପଢ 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 ପଢ।
ମୁଁ ପଢିବି?
ମୁଁ ପଢିବି?
ନା, ଆପଣ ନିଜେ ପଢନ୍ତୁ, ରଜା ଲୋକ।
ଋତୁପର୍ଣ୍ଣ ରଜାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି, ଦମୟନ୍ତୀର ଦ୍ୱିତୀୟ ସ୍ୱୟଂବର ହବ। କହିଲା ହଇରେ ଘୋଡ଼ାଳିଆ ଟୋକା।
ଆଜ୍ଞା।
ତ ଭଲ ଖବରଟେ ଆସିଛି ରେ।
ଆଜ୍ଞା, କଣ ଭଲ?
ଆରେ ଦମୟନ୍ତୀ ସେକେଣ୍ଡ ମ୍ୟାରେଜ କରିବ।
କିଏ କରିବ?
ଦମୟନ୍ତୀ ଦ୍ୱିତୀୟ ଥର ଆଉ ଗୋଟେ ସ୍ୱୟଂବର ହବ।
କହୁଛନ୍ତି?
ଦମୟନ୍ତୀ ଆଉ ଜଣକୁ ବରଣ କରିବ।
କଥା ମନକୁ ଆସୁନି।
ମନକୁ ଆସୁନି? ନିମନ୍ତ୍ରଣ ପତ୍ର ପଢୁଛୁ ନା ନାଇଁ? ନଳ ରାଜା ଚିଠି ଟିକେ ଯେତେବେଳେ ହାତରେ ଧରିଛନ୍ତି, କହିଲେ କଣ ମୁଁ ଧରିଛି, ୟା କଣ ସତ୍ୟ? ଦମୟନ୍ତୀ, ତମେ କଣ ଆଉ ଥରେ ଦ୍ୱିତୀୟ ଥର ଆଉ ଜଣେ ସ୍ୱାମୀ ବରଣ କରୁଛ?
ଦମୟନ୍ତୀ ଏଠି
ନା ନା। ମନେ ଭାବୁଛନ୍ତି ନଳରାଜା, ମନେ ମନେ ଭାବୁଛନ୍ତି, କହିଲେ କେତେ ସୁନ୍ଦର ମୁହୂର୍ତ୍ତ ତମ ସହିତ କଟିଛି, କେତେ ମନୋଜ୍ଞ ମୁହୂର୍ତ୍ତ ତମ ସହିତ କଟିଛି। ରହ ରହ, ଏଇଠି ଆଧୁନିକ କବି ମାୟାଧର ମାନସିଂଙ୍କର ପଦେ ଗାଇବା। ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ କେଡ଼େ ମଧୁର ସମ୍ପର୍କ। କିଏ 30 ବର୍ଷ ହେଲାଣି, ମୋର 33 ବର୍ଷ ହେଲାଣି, କାହାର 50 ବର୍ଷ ହେଲାଣି, କିଏ ସିଲଭର ଜୁବୁଲି କଲାଣି। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେମିତିକା ମିଠା ଏବଂ ସେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକିରି ଇଏ ମାୟାଧର ମାନସିଂହ ତାଙ୍କର ପ୍ରେମ କବିତା ଲେଖୁଛି।
କଣ ଲେଖିଲେ?
କହିଲେ ସତରେ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ।
ଦିଦି ବୋଲି ବୋଲି।
ତମେ ଯେତେବେଳେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? ଇଏ କୌଣସି ପୁରୁଷକୁ ତମେ ତମେ ବୋଲି କଣ କହନ୍ତିନି? ଅଫିସରେ କହିବେ, କଲେଜରେ କହିବେ, ସାର୍ ତମେ କୁଆଡେ ଯାଇଥିଲ? କବି କହୁଛି, ମତେ ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? ଆଚ୍ଛା, ସ୍ତ୍ରୀଟା ସ୍ୱାମୀକି ଆଉ କୋଉଥିରେ ଡାକିବ? ଆମ ଆର୍ଯ୍ୟ ଘରର ସଂସ୍କୃତି ରମଣୀ, ଓଡ଼ିଆ ଘରର ଝିଅଟି ତା ସ୍ୱାମୀକି ବୋଲି କଣ ବୋଲି ଡାକିବ?
ଆମ ପଟେ ବାବୁ ବୋଲି ଡାକୁ।
ହେଇ ହଇକିଅ ହଇକିଅ, ତମକୁ ଶୁଭୁନାହିଁ କି?
ହଇଏ।
ହଁ ହଇ।
ହଇଏ।
ମାୟାଧର ମାନସିଂହ ସେ କହୁଛନ୍ତି, ସକଳେ ଡାକନ୍ତି ଶରଧାରେ ମତେ ହଇ କିଓ ହଇ କିଓ। ତମେ ଯେତେବେଳେ ହଇ କିଓ ଡାକ, ସୁଧା ଧାରା ଢାଳ କିଓ। କହିଲା ସମସ୍ତେ ମତେ ହଇକିଓ ହଇକିଓ ବୋଲି ଡାକୁଛନ୍ତି, କିନ୍ତୁ ତମେ ଯେତେବେଳେ ମତେ ହଇକିଓ ବୋଲି ଡାକିଦିଅ, ମୋ କାନରେ ତ ଖାଲି ଅମୃତ ଗୁଡାକ ପ୍ୟାକିଂ ହେଇଯାଉଥାଏ।
ହେବା କଥା ସେ ଜିନିଷ ସେଇଆ ଆଉ।
ଦମୟନ୍ତୀର ଆଜି ସବୁ କଥା ମନେ ପଡୁଛି, ନଳରାଜାଙ୍କର ଆଜି ସବୁ କଥା ମନେ ପଡୁଛି। ଦମୟନ୍ତୀଙ୍କର ବିବାହ ସମ୍ପର୍କ କଥା ଶୁଣିକି ନଳରାଜା କହୁଛନ୍ତି ଗଙ୍ଗାଧର ମେହେରର ଇନ୍ଦୁମତୀରୁ ପଦେ। ଗଙ୍ଗାଧର ମେହେରରୁ ଇନ୍ଦୁମତୀରୁ ପଦେ ଦାସେ ରାଗଟି ହଉଛି ମଙ୍ଗଳାଶ୍ରୀ, ଛୋଟିଆ ରାଗ, ଭଲ କରି ବା ନା ବାହାରେ ନାଉରି, ସେଇ ରାଗ। ହଁ, ପଦେ ଆହା ଚାରୁ ଶିଳେ ଶ୍ରଦ୍ଧାରେ ଡାକୁଛି, ଆହା ଚାରୁ ଶିଳେ ଇଲ ସରଳ କମଳ ଲୋ ହୃଦୟ ସୁଦୟାବତୀ ଛାଡ଼ିଗଲୁ କେଉଁ ଅପରାଧ ଦେଖିରେ, ଅପରାଧ ହୋଇଲୁ ନିଷ୍ଠୁର ମତି। ହଁ। ରାଧାନାଥ ରାୟ ତାଙ୍କର ହଉଛନ୍ତି ଓସ୍ତାଦ। ସେବେଳରେ ସମ୍ବଲପୁରରେ ଗୀତ ଲେଖାଯିବ, କଟକରେ ଗୀତ କରେକ୍ସନ ହବ।
ରେକର୍ଡିଂ ହବ।
ନନ୍ଦକିଶୋର ବଳ ପଦେ ପଦେ କଥା କହନ୍ତି ଗଙ୍ଗାଧର ମେହେରଙ୍କ ସମ୍ପର୍କ। କହିଲେ ବରପାଲି ଦେଶେ ଅଛି ଗଙ୍ଗାଧର ମେହେର, ତାହାର କବିତା ପଢି ଅଛି ଢେର ଢେର। ନନ୍ଦକିଶୋର ବଳ କହିଲେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଗଙ୍ଗାଧର ମେହେର ବୋଲି ଗୋଟିଏ କବି ଅଛି, ତା କବିତା ଗୁଡ଼ିକ ମୁଁ ଢେର ପଢିଛି। ତାର କବିତା ଗୁଡ଼ିକ ପଢି ମୋ ମନ ମାନି ଯାଏ। ଆହୁରି ଲେଖିବ ବୋଲି ବାଟ ଚାହିଁଥାଏ। ସେଇ ଗଙ୍ଗାଧର ମେହେର ବହୁତ କବିତା ତ ଲେଖିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, ରୁଚିର କବି ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର, ଆଉ ରଙ୍ଗାଜୀବ ଗଙ୍ଗାଧର ମେହେର, ପୁନେଇରେ ଜନ୍ମ ଉଆସରେ ମରଣ ଗଙ୍ଗାଧର ମେହେର। ସେଇ କବି ସେଇ ଲେଖୁଛନ୍ତି, ଇନ୍ଦୁମତୀରେ କହୁଛନ୍ତି, ମନେ ପକଉଛନ୍ତି ନଳ ରାଜା। କହିଲେ ମତେ ଟିକେ କଠୋର ହୃଦୟ, ଟିକେ କଠିନ ହୃଦୟ ବୋଲି ଭାବିକି ତୁ ମୋଠୁ ଅନ୍ତର ହେଇଯାଇଛୁ କି? କଥା ଛଳରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତୋ ପ୍ରତି କେତେବେଳେ କଠୋରତା ଅବଲମ୍ବନ କରିଥିବି, ସେଇ ନେଇକିରି ତୁ ଛାଡ଼ିକିରି ପଳେଇଛୁ କି? ପୁଣି କହୁଛନ୍ତି, କହିଲେ ଶୁଣୁ, କଠୋର ହେଲେ କଣ ଗୋଟେ ସ୍ତ୍ରୀଟେ ଗୋଟେ ସ୍ୱାମୀକି ଛାଡ଼ିକିରି ପଳେଇବ?
ଆମର ଟାଟା ବାଏ ବାଏ କରିଦଉଛନ୍ତି।
କଠୋର ହୃଦୟ ଜାଣି ମତେ ହୋଇଅଛୁ ବିରାଗିନୀ। କଠୋର ହେଲେ କୁଳିଶକୁ କେବେ ଇଏ ଆଣଇକି ସୌଦାମିନୀ। କେମିତି ଆଉ ଉପମା ସୃଷ୍ଟି କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର ମେହେର।
କହିଲେ ଦେଖୁଛୁ ଆକାଶରେ ଚପଳା ସହିତ ବଜ୍ରର ସମ୍ପର୍କ ଦେଖୁଛୁ?
ଆଜ୍ଞା।
ହଁ।
ଆଜ୍ଞା।
ଦେଖିପାରୁଛୁ ନା ଦେଖିପାରୁନୁ?
ନାଇଁ, କିଛି ଅନୁଭବ କରିହଉନି।
କଠୋର ହୃଦୟ ଜାଣି ଅବା ମତେ ହୋଇଅଛୁ ବିରାଗିଣୀ। ଆଲୋ ଦମୟନ୍ତୀ, କେତେବେଳେ କେମିତି ଦାମ୍ପତ୍ୟ ଜୀବନରେ ବଶବର୍ତ୍ତୀ ହେଇ ତୋ ପ୍ରତି ହୁଏତ ମୁଁ କଠୋରତା ଆଚରଣ କରିଛି।
ସେଇ ଥରେ ତ ଆଉ।
କଠୋର ହୃଦୟ ଜାଣି ଅବା ମତେ ହୋଇଅଛୁ ବିରାଗିଣୀ, କିନ୍ତୁ ଦେଖିଲୁ, କଠୋର ହେଲେ କୁଳି ସବୁ କେବେ ଛାଡ଼ିଛି କି ସୌଦାମିନୀ?
ଆଜ୍ଞା। ସେ ଜିନିଷ ସେଇଆ।
ବଜ୍ର କେଡ଼େ କଠୋର, ସୌଦାମିନୀ ମାନେ ଚପଳା ଝଲକ କେତେ କ୍ଷଣିକ। ଇଲୋ ଚପଳା କଦାପି ବଜ୍ରକୁ ଛାଡି ପାରୁଛି?
ନା, ସେ ଜିନିଷ ସେଇଆ ତାଙ୍କ ସମ୍ପର୍କ।
ତୁ ସେଇ ଅନୁପାତରେ ମତେ ଟିକେ କଣ କ୍ଷମା କରିବୁନି?
ବେଶ।
ହଇରେ, କାହାର ଗୁଣ ଗୁଣୁଛୁ? ପାଖରେ ଅଛି ଦମୟନ୍ତୀ? ପାଖରେ ଅଛନ୍ତି?
ନା।
ତା ଗୁଣ ଗୁଣୁଛୁ, ସେ ପାଖରେ ଅଛନ୍ତି? ସେ ଶୁଣିବେ? ଯଦି ନ ଶୁଣିଲେ ନଳରାଜା ନାୟିକା ଅନୁଚିନ୍ତା କରୁଛି। ସେ ନାୟିକା ଅନୁଚିନ୍ତା କରିବା। କଣ ନାୟିକା ସମ୍ପର୍କରେ ଭାବୁଛନ୍ତି?
କଣ ଭାବିଲେ ଗୁଡାଏ ଭାବିଥିବେ। ଗୁଡାଏ ଭାବିଥିବେ।
ତୁ କଣ ଭାବୁଛୁ ଦେଖିବା ଭାବିଲୁ।
ମୁଁ ମୋ ପରିବାର କଥା ଭାବୁଛି ଆଉ।
କଣ ଭାବୁଛୁ?
ମୋ ସ୍ତ୍ରୀ ପିଲା ଛୁଆ ବର୍ତ୍ତମାନ କଣ କରୁଥିବେ, ଫ୍ୟାନ ଲଗେଇକି ଶୋଇଥିବେ, ଲାଇନ ଗାଁରେ ଅଛି କି କଟିଗଲାଣି, ପଦାରେ ଠିଆ ହେଇକି ବାମ୍ଫ ଖାଉଥିବେ, ସେଇ କଥା ଭାବୁଥିବେ।
ଏଇଆ ଭାବୁଛୁ?
ଆଜ୍ଞା।
ଏଠି ତ ଏସିରେ ରହୁଛୁ।
ଏଠି ସିନା ଏସି ବ୍ୟବସ୍ଥା ହେଇଛି, ମୋ ଘରେ କଣ ଏସି ବ୍ୟବସ୍ଥା ହେଇଛି ସାର୍?
ତୁ ଏଇଠି ରହିକିରି ଘର କଥା ଭାବୁଛୁ?
ଆଜ୍ଞା।
ଆଉ ଘରେ ଥିଲାବେଳେ ପାଲା କଥା ଭାବୁଛୁ?
ଆଜ୍ଞା।
ଇଏ କଣ ତୋର କଥା କଣ?
ଇଏ ଆମର ପ୍ରେମ ସମ୍ପର୍କ କଥା, କଣ କିଛି ବୁଝିପାରୁନ?
ନଳରାଜା ବର୍ତ୍ତମାନ ଭାବୁଛନ୍ତି, କହିଲେ ଦମୟନ୍ତୀ ତୋ ପ୍ରତି ମୁଁ କେଡ଼େ ଅବିଚାର କରିଦେଲି ଲୋ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ପାଲା ଆଜ୍ଞା, 1989 ମସିହାରେ ମୁଁ ଦେଖୁଥିଲି ଏ ପାଲାକୁ।
ଆଜ୍ଞା। କୋଉ ଅମଳାର ଗେଣ୍ଡୁ କି ଆଉ?
ଶକୁନ୍ତଳାକୁ ଦେଖିଦେଇକିରି, ଇଏ ଭରତକୁ ଦେଖିଦେଇକିରି ଶକୁନ୍ତଳା ଯୋଉଠୁ ଜାଣିଦେଲେ ଇଏ ତାଙ୍କର ନିଜ ପୁଅ ବୋଲି, ବୈଷ୍ଣବ ପ୍ରଧାନ ବସେଇବେ। କ୍ରିୟା ବନ୍ଧୁ କଲି କି ଦୁର୍ବି ଚାରକୁରେ ବର୍ଜିଲି ସୁଧା ବର୍ଜି ଖାରକୁରେ ବନ୍ଧୁ କଲି।
ସ୍ୱାମୀମାନେ ପରିଣତ ବୟସରେ ଉପଲବ୍ଧି କରନ୍ତି, ମୁଁ ଯେମିତି ଭାବୁଛି,
ସାର୍ କେମିତି ଭାବୁଛନ୍ତି?
ତୁ ବି ସେମିତି ଭାବୁଥିବୁ।
ନାଇଁ, ମୋର ସେ ବୟସ।
ରହ, ତୁ ଭାବୁଥିବୁ ବୟସ ହେଇନି।
ଆଜ୍ଞା।
ସବୁ ସ୍ୱାମୀମାନେ ଭାବନ୍ତି, ମୋ ସ୍ତ୍ରୀ ପ୍ରତି ମୁଁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଯାହା କରିଛି ସେଗୁଡ଼ା ଭୁଲ। ଠିକ ନା ଭୁଲ?
ଆଉ ନାଇଁ, ଫାଷ୍ଟ ଫାଷ୍ଟ ତ ଭୁଲ ହୁଏ।
ନଳରାଜା ମନେ ମନେ ଭାବୁଛନ୍ତି, ବନ୍ଧୁ କଲି କି ଦୁର୍ବିଚାର କୁରେ, ମୁଁ ବର୍ଜିଲି ସୁଧା ଅର୍ଜି ଖାରକୁରେ। ମୁଁ ଅମୃତକୁ ପରିହାର କଲି, ଆଉ ଖାର ଶବ୍ଦର ଅର୍ଥ ହଉଛି ଅଙ୍ଗାର ଚୋବଉଛି, ଅଙ୍ଗାର ଗିଳୁଛି।
କିରେ ହତଭାଗା ମୁରେ।
ତୋ ସହିତ ଅବିଚାର ମୁଁ କରିଛି। ତେଣୁ ବର୍ତ୍ତମାନ ନ
ମହୁ ଛାଡ଼ିକି ମୁଁ ମହୁ ଛାଡ଼ିକି ମୁଁ ଚିନି ଚାଟୁଛି ରେ।
ଏବେ ଦମୟନ୍ତୀକି ତ ଛାଡ଼ି ଦେଇଛୁ, ଏତିକି କଥା ଆଉ।
ଆଜ୍ଞା।
ଆଜ୍ଞା।
ଭାଗ୍ୟ ଖରାପ।
ଉପେନ୍ଦ୍ର ଭଞ୍ଜ ପଦୁଟିଏ ମନେ ପଡୁଛି। ନଳରାଜା ଏମିତି କାହିଁକି ଭାଇ ବିକୁଲ୍ୟ ହଉଛନ୍ତି?
କାହିଁକି?
ଏଇଠି ବର୍ତ୍ତମାନ ନଳରାଜାଙ୍କ ସମ୍ପର୍କରେ ପଦୁଟିଏ କଥା।
ହଁ, ନଳ ରାଜା କଣ ଭାବୁଛନ୍ତି?
ଅନ୍ୟାୟ ତ କଲି, ଅନୀତି ତ କଲି, କଣ କରିବା? ବର୍ତ୍ତମାନ ଋତୁପର୍ଣ୍ଣ ରଜାଙ୍କ ପାଖରେ ଯାଇକିରି ଆପତ୍ତି
ଫେରାଦ ହେଲେ ଆଉ।
ହେଲା ଆଜ୍ଞା।
ଆଜ୍ଞା, ନମସ୍କାର।
ଯଦି
ମୋ କଥା ଟିକେ ବୁଝ।
ଯଦି ଚିଠିଟା ଆସିଛି, ତାହେଲେ ଆପଣ କଣ ଭାବୁଛନ୍ତି, ଯିବେ ନା ଯିବେନି?
ହଁ, ମୋ କଥା ଟିକେ ବୁଝ। ରଜା ଛୁଆ, ତମେ ପଛ ଘୁଞ୍ଚା ଦବନି, ମୁଁ ଯାହା ଜାଣେ।
ରଜା କହିଲେ ଶୁଣୁ, 100 ଟଙ୍କା, ମୁଁ ଟିକେ ଯିବା ଲାଗି ଇଚ୍ଛା କରୁନି।
ନାଇଁ।
ମୁଁ ବୟସ ବଢିଗଲାଣି, ମୁଁ କଣ ଆଉ ଦମୟନ୍ତୀ ବାହା ହେବି?
ଦେଖିବି।
ଆଁ?
ସ୍ୱୟଂବର ଦେଖିବି।
କିନ୍ତୁ ସେଇଠି ଯୋଉ ଆସିଥିବେ ଛାଆଣ୍ଟିଆ ପିଲା କେତୁଟା, ମୁଁ ଟିକେ ଦେଖିବା ଲାଗି ଇଚ୍ଛା କରୁଛି।
ଆଜ୍ଞା। ଆଜ୍ଞା, ମୋର ବି ଭାରି ଇଚ୍ଛା, ବହୁତ ଦିନ ହେଲା ମୁଁ ସ୍ୱୟଂବର ଦେଖିନି ମୋ ଜୀବନରେ।
ତୋର ବି ଇଚ୍ଛା ହଉଛି?
ଆପଣ ସାଙ୍ଗରେ ଟିକେ ଗଲେ ଟିକେ ଦେଖି ଦେଖି ପଳେଇ ଆସନ୍ତି ଆଜ୍ଞା।
ତୋର ଆଉ କିଛି ଫାଉଲ ଇଣ୍ଟେନସନ ଅଛି।
ଆଜ୍ଞା, ସେଭଳିଆ ବିକୃତ ମୁଣ୍ଡ ମୋର ନୁହଁ।
ନଳରାଜା ମନେ ମନେ ଭାବୁଛନ୍ତି, ଋତୁପର୍ଣ୍ଣ ରଜା, ତୁମେ ଜାଣିଦେଲ କି ମୋ ହୃଦୟର ସ୍ପନ୍ଦନ?
ଏ ହାର୍ଟ ବିଟ୍ କଣ ତମେ ହାତ ପକେଇ ସାରିଲଣି?
ଦମୟନ୍ତୀ ପାଇଁ ମୋ ହୃଦୟ କାନ୍ଦୁଛି, ସତେ ତୁମେ ବାରିଦେଲ କି?
ଏ ତମ ଅନୁମାନ ସେଇଆ।
ଯଥା ସମ୍ଭବ ନିଜକୁ ଗୋପନୀୟ ରଖିବା ପାଇଁ ଚେଷ୍ଟା କରୁଛି।
କଣ କହିଲେ?
ତାହେଲେ ଠିକ ଅଛି, ଯିବୁ।
ଆଜ୍ଞା।
ତୁ ଜାଣିଛୁ ଆମ ଏ ରାଜ୍ୟରୁ ବିଦର୍ଭ ରାଜ୍ୟ ଲକ୍ଷ୍ନୌ କେତେ ବାଟ ଜାଣିଛୁ?
ନାଇଁ, ମାଇଲେଜ ଉପରେ ମୋର ଧାରଣା ନାହିଁ ଆଜ୍ଞା, ବତେଇ ଦିଅନ୍ତୁ।
କରମଣ୍ଡଳ ଏକ୍ସପ୍ରେସ ବି ଯାଇପାରିବନି।
ତାହେଲେ ଆମେ ହେଲିକପ୍ଟରରେ ପଳେଇବା ଆଜ୍ଞା।
ନଳରାଜା କହିଲେ, ଆଜ୍ଞା ଶୁଣନ୍ତୁ, ଆପଣ ତ ମୋର ସାଙ୍ଗ ନୁହନ୍ତି, ମୋ ମାଲିକ।
ଆଜ୍ଞା।
ମୁଁ ଆପଣଙ୍କୁ ପଦେ କହୁଛି।
ହଁ, କହୁନା।
ନଳରାଜା, ମୁଁ ଘୋଡ଼ାରେ ଆଜ୍ଞା ବସିବି, କେତେ ଦୂରତା ସବୁ ଦୂରତାକୁ ପାଣି ଭଳିଆ ଚାଟିଦେବି। ମୋ ଗାଡି କଣ ଛୋଟିଆ ଗାଡି?
ତମେ ଜାଣିନ।
ମୋ ଗାଡି ଥର ଗାଡି, ଥର ଗାଡି ଦବ। ହେଲେ ମୁଁ ଘୋଡ଼ାରେ ବସିବି ଆଜ୍ଞା। ଆପଣ ବସିବେ। ଆଜି ସକାଳୁ ବସିବେ, ସଞ୍ଜ ବେଳକୁ ନେଇ ମୁଁ ଆପଣଙ୍କୁ ବିଦର୍ଭ ରାଜକୁମାରୀ ପାଖରେ ପହଞ୍ଚେଇ ଦେବି ରେ।
ମୋର ଗୋଟେ ଏକ୍ସଟ୍ରା ଗିୟର ଅଛି, ମୁଁ ଏପର୍ଯ୍ୟନ୍ତ ବ୍ୟବହାର କରିନି। ଆପଣ ବସିକି ଦେଖନ୍ତୁ, ସେ ଗିୟର ମୁଁ ପକେଇବି, ଗୋଟେ ପଲକ ଭିତରେ ନେଇକି ବିଦର୍ଭ ରାଜ୍ୟ।
ଆଚ୍ଛା, ବସ।
ନା, ବସନ୍ତୁ ଆଜ୍ଞା।
ରାତି ପାହିଲା, ସକାଳ ହଉଛି।
ଗିୟର କାଢିବି।
ଗୋଟେ ବଢିଆ ସକାଳଟା ରହୁଛି, ପୁଣି ଗୋଟେ ଭୋଜ ପ୍ରବନ୍ଧଟେ ମନେ ପଡୁଛି।
ଚାଲୁ ଚାଲୁ।
ସକାଳେ ହଁ, ରଜା ପାଖ ପରେ ପଣ୍ଡିତ ମାନେ ବସିଛନ୍ତି। କହିଲେ, ଆଜ୍ଞା ପଣ୍ଡିତ ମାନେ, କଣ ଆଜି କହୁଛ, ସକାଳର ଅନୁଚିନ୍ତା କଣ?
ଆଜ୍ଞା। ଆପଣ ମାନେ ପଣ୍ଡିତିଆ ଲୋକ, କଣ ସବୁ ମୁଣ୍ଡରେ ଢୁକେଇଛନ୍ତି ଟିକେ କୁହନ୍ତୁ।
ଗୋଟିଏ ପଣ୍ଡିତ ଟିକିଏ ଗୋଡକୁ ଏମିତି ଟେକି ଦେଲା, ଏମିତି ଟିକେ କୁଣ୍ଡେଇ କୁଣ୍ଡେଇ ହେଇ ପଇଲା, କାନକୁ ଟିକେ ଏମିତି କୁଣ୍ଡେଇ ଦେଲା, କହିଲା, ହତ ବିଧିର ସୀତା ନାମି ବିଚିତ୍ର ବିପାକ।
ଇଏ କଣ ଗୋଡ ବୁଝି ହଉନି।
ହତ ବିଧି ଲସିତା ବିଚିତ୍ର ବିପାକ।
ବାକୋ।
ତା ମାନେ ଯାହାକୁ ବିଧାତା ବାମ, ତାକୁ ସବୁ ବାମ।
ତା ମାନେ ମୋ କର୍ମ ଖରାପ, ମୋ ଭାଗ୍ୟ ଖରାପ।
ଯାହାକୁ ବିଧାତା ବିହି ବାମ, ଯାହାର ଭାଗ୍ୟ ଛୋଟ, ତାକୁ ସବୁ ଛୋଟ।
ହଁ ହଁ
କବି ଯେତେବେଳେ କହିଦେଲା ହତ ବିଧି ଲସିତାନାମ ହି ବିଚିତ୍ର ବିପାକ। ରଜା ଚାହିଁଲା, କହିଲା କଣ ପଇସା ପତ୍ର ବାଉଳିଆ ନବ ନା କିଛି କାମ ଅଛି? କଣ କାମ ଅଛି?
ରଜାର ପରିବର୍ତ୍ତନ ଖାଉଛ, ବସି ଯାଇଛ କଣ?
ଇଏ ଯୋଉ ପଣ୍ଡିତ କହିଲେ, ୟାଙ୍କ ଯୋଉ ତଳ ପାଦୁଟା କହିଲେ, ଉପରକୁ ତିନି ପାଦ ରହିଲାଣି।
ଆଜ୍ଞା ଆଜ୍ଞା,
କହିଲ ଖପାଇଲ ଦେଖିଆ।
ତମେ ତିନି ଜଣ ମାସକୁ 15,000 ଦରମା
ଆଜ୍ଞା। ସେତେବେଳେ ଏମିତି ପରୀକ୍ଷା। କବି ସୂର୍ଯ୍ୟ ଯାଇକିରି ଯେତେବେଳେ ଆସିକିରି ପୁରୀ ସଭାରେ ପହଞ୍ଚିଲେ ଆଜ୍ଞା, କେତେ କଥା କହିବି, ଅଳ୍ପ ରାତିକି ତ ସପନ ବେଶୀ। ଆଉ
ନାଇଁ କୁହନ୍ତୁ, ରାତି ଆଙ୍ଗ ପଡିଛି, କଣ ଅସୁବିଧା?
ପୁରୀ ସଭାରେ ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥ ଯାଇ ପହଞ୍ଚିଗଲା, ପୁରୀର ଯୋଉ ବଡ ବଡ ପଣ୍ଡିତ ମାନେ ଅଛନ୍ତି ସେମାନେ ସମ୍ଭାଳି ପାରିଲେନି। କହିଲେ ଝିଲିପି ବାଳ ଦେଖିକିରି ଗାଁଣ ହଉଛୁ। ସୁନ୍ଦର ଝିଲିପି ବାଳ, ସୁନ୍ଦର ଦୀର୍ଘ ଶରୀର, ତମ୍ବା ପତ୍ର ଭଳିଆ ଗୋରା କବି ସୂର୍ଯ୍ୟ ବଳଦେବ, ଅମିତାଭ ବଚ୍ଚନ ହାଇଟ୍ର ଲୋକ ପଳେଇ ଆସିଛନ୍ତି ରଜାଙ୍କ ସାଙ୍ଗରେ। ଲୋକ ଗୌରାଙ୍ଗ ମନ୍ଦିର ପାଖରେ ବୋଲୁଥିଲେ, କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ ତୁମ୍ଭେ ତ ଜଗତ ପତି। ରଜା ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଏକ୍ସଟେମ୍ପର ଶୁଣିଦେଲେ, ବ୍ରାହ୍ମଣ କିଏ ବୋଲୁଛି କି ଏଇଟା? ଯାଇ ପାଖରେ ପହଞ୍ଚିଲେ, କହିଲେ କୋଉଠୁ ଆସିଛ? ନା ଆଜ୍ଞା, ମୁଁ ଗଞ୍ଜାମରୁ ଆଇଛି।
ଗଞ୍ଜାମରୁ ଆଇଛ?
ନା ତୁମେ ଆମ ସଭାକୁ ଯିବ? ନା ଆଜ୍ଞା ଯିବି।
ଆଜ୍ଞା।
ନା ମୋ ସଭାରେ ପଣ୍ଡିତ ହବ? ନା ଆଜ୍ଞା ହେବି।
ଆପଣଙ୍କ ଇଚ୍ଛା ହେଲେ ହେବି। ଆଉ
ଇଏ ଯେତେବେଳେ ତାକୁ ଧରିକି ଗଲେ, ଯୋଉ ମଛରି ପଣ୍ଡିତ ଦେଖି ସହିପାରନ୍ତିନି ଯୋଉ ପଣ୍ଡିତ ମାନେ, କହିଲା ଗୋଟେ ଚୁଟି ରଖିକିରି ବାଳ ରଖିକିରି କଣ ଗୋଟେ ସବୁ ପଣ୍ଡିତ ହେଇଯାଆନ୍ତି, ଗାଁ କଣ ଗୀତ ବୋଧ ଭଲ ହୋଲି ଦଉଛି ବୋଲି ଭଲ ପଣ୍ଡିତ ଦେଖାଉଛୁ। ବସି ପହଞ୍ଚିଗଲା ସଭା ଉପରେ। ବୁଢା ପଣ୍ଡିତ ପଚାରିଲା, ଗଲା ଏ ଶ୍ଲୋକ ପୂରଣ କର, ତାଜି ବାଜି ଭବରେ ମାନସ ରାଜୀବ ନେତ୍ରେ ମନ। ସେତେବେଳର କୋଶ୍ଚିନ୍ ଆନ୍ସର ଏମିତି।
ଆଜ୍ଞା ଆଜ୍ଞା।
ତାଜି, ଦ୍ୱିତୀୟ ଅକ୍ଷରରେ ଜି, ବାଜି, ଚତୁର୍ଥ ଅକ୍ଷରରେ ଜି, ଭବରେ ମାନସ ରାଜୀବ 11 ଅକ୍ଷରରେ ଜି।
ତାଜି,
ଏଇ କ୍ରମରେ ଲେଖ, ଏଇ କ୍ରମରେ କବିତାଟି ପୂରଣ କର। ଆଉ ଚୁଟି ରଖିକିରି ଗୀତ ବୋଲିଲେ ଗାୟନ ହବ ନା ପଣ୍ଡିତ ହବ? କବି ସୂର୍ଯ୍ୟଙ୍କ କଥାଟା ଟିକେ ବାଜିଲା, ଝଟକୁଣା ଉତ୍ତର ଦେଲେ, ମା ଜୀର୍ଣ୍ଣତ୍ୱ ଉପାଗତା ହି ମଣିକା। କହିଲା ରେ ମୂର୍ଖ ମଣିଷ, ତୋର ଜୀର୍ଣ୍ଣତ୍ୱ ଆସି ପହଞ୍ଚିଗଲାଣି। ଏଇ ପରମ୍ପରାକୁ ରଖି ସେଇ ଶ୍ଲୋକଟିକି ରଚନା। ଆଜି ଏଠି କଣ ହେଇଛି? ଆଜି ସକାଳ ରାତି ପାହୁଛି, ଏଟା କଥା ଥାଉ ଆଜ୍ଞା, ପଛରେ କଥା। ଆଜି ଏଠି କଣ ହେଇଛି? ରାତି ପାଇବ। ତିନି ପଣ୍ଡିତଙ୍କୁ ପଚରା ଯାଉଛି। ପ୍ରଥମ ପଣ୍ଡିତ କହିଲା, ତୁ କଣ କହିସାରିଲୁ?
ମୁଁ କହିସାରିଲିଣି। ଆପଣ ଯୋଉଟା ଆରମ୍ଭ କଲେ ସେଇଟା ମୋ ପାଳି ମୁଁ
ରାତି ପାଇଲା, କହିଦେଇଛୁ। କଣ କହିଲୁ?
ମୁଁ ଆଉ କଣ ଦିଥର କହିବି, ତମେ ଶିଖିଯିବ ବୋଲି
କହିଲା ପଣ୍ଡିତ, କହିଲା କୁମୁଦ ବନ ମପଶ୍ରୀ ଶ୍ରୀମତ ଅମ୍ବୋଜ ଷଣ୍ଡ। ରାତି ପାଇଗଲେ କୁମୁଦ ବନ ମପଶ୍ରୀ।
ମପଶ୍ରୀ।
କୁମୁଦ ବନଟି ଆଜ୍ଞା ହତଶ୍ରୀ ହେଇଯାଏ।
ହତଶ୍ରୀ ହବ।
କାହିଁକି? ଚନ୍ଦ୍ର କୁମୁଦର ଗୋଟେ ପ୍ରୀତି ଅଛି। ଚନ୍ଦ୍ରଙ୍କ ଠାରୁ ପ୍ରଚୁର ରସ ବର୍ଷଣ ହେଲେ କୁମୁଦିନୀ ପରିପୁଷ୍ଟ ହୁଏ। ଚନ୍ଦ୍ରଙ୍କ ଅବର୍ତ୍ତମାନରେ କୁମୁଦିନୀ ମଉଳି ପଡ଼େ।
ମୁଦ୍ରିତ ହେଇକି ଅଛି।
କୁମୁଦ ବନ ମପଶ୍ରୀ, ଇଏ ସିନା ମପଶ୍ରୀ, ସେପଟେ ଶିରି ପାଇଲା କିଏ? ଶ୍ରୀମତ ଅମ୍ବୋଜ ଷଣ୍ଡ। ଅମ୍ବୋଜ ମାନେ ଅମ୍ବୁରୁ ଜାତ ଏବଂ ଭୂତ ପଦ୍ମ। ପଦ୍ମଟି ଦେଖାଗଲା ପ୍ରୀତିବାନ।
କାହିଁକି?
କାହିଁକି ନା ତା ପ୍ରେମିକ ଆସିଗଲେ।
କିଏ?
କୁମୁଦିନୀର ପ୍ରେମିକ ଚନ୍ଦ୍ର ସିନା ଅନୁପସ୍ଥିତ ହେଇଗଲେ, କିନ୍ତୁ ପଦ୍ମିନୀର ପ୍ରେମିକ ସୂର୍ଯ୍ୟ ବର୍ତ୍ତମାନ ହେଇଗଲେ।
ଉଦୟମାନ।
ସୂର୍ଯ୍ୟଙ୍କୁ ଯାହୁଁ ଦେଖିଦେଲା, ପଦ୍ମିନୀ ବନରେ ଶିରି ପଶିଲା। କୁମୁଦ ବନରୁ ଶିରି ତୁଟିଲା, ପଦ୍ମିନୀ ବନରେ ଶିରି ପଶିଲା। ଦ୍ୱିତୀୟ ପଣ୍ଡିତ କହିଲା ମୁଦ ତ୍ୟଜନ୍ତି ମୁଲ୍ଲୁକା ପ୍ରୀତିମାଂ ଚକ୍ରବାକ। ପେଚା ପ୍ରଭୃତି ରାତ୍ରିଚର ପଶୁମାନଙ୍କର ଆନନ୍ଦ ତୁଟିଗଲା।
ତୁଟିଗଲା।
ତୁଟିଗଲା। କାହିଁକି ପେଚା ପ୍ରଭୃତି ପଶୁ ନିଶିଚର ପଶୁମାନଙ୍କର ଆନନ୍ଦ ତୁଟିଗଲା? କିରେ ସକାଳ ହେଲା, ଏକୁ ଆଉ କଣ କାମ ଅଛି?
ତାଙ୍କର ଖାଦ୍ୟ ସିଏ ସଂଗ୍ରହ କରୁଥିବେ।
ଇଏ ଯିଏ ଦେଖିବ ବାଡ଼େଇବ, ଫୋପଡ଼ ବାଡ଼େଇବ, ନହେଲେ ଠେଙ୍ଗା ବାଡ଼େଇବ। ପୁଣି ବିଶେଷ କରି ସକାଳ ହେଇଗଲେ ଏଙ୍କୁ ଆଉ ଦିଶିବ, ୟାଙ୍କ ଆଖିର କ୍ୟାମେରା ଗୁଡାକ ସେ।
ନା, ତାଙ୍କ ରୁମରେ ସିଏ ରେଷ୍ଟ ନେବେ।
ତେଣୁ ମୁଦତ୍ୟଜନ୍ତି ମୁଲୁକା ପ୍ରୀତିନାଂ ଚକ୍ରବାକ।
ହଁ, ବସ୍।
ତାପରେ
ତାପରେ
ଉଦୟ ମହିମ ରଶ୍ମି ଜାତି ସୀତାଂଶ ରସ୍ତ। ଉଦୟ ହଉଛନ୍ତି କିଏ ସେ ନା ଅହିମ ରଶ୍ମି।
ଉଦୟ ଅହିମ ରଶ୍ମି।
ହିମ ମାନେ ଶୀତଳ, ଅହିମ ମାନେ ଗରମ।
ଆଚ୍ଛା, ଗରମ।
ଗରମ କିରଣ କାହାର?
ସୂର୍ଯ୍ୟଙ୍କର।
ଆଉ ଚନ୍ଦ୍ରଙ୍କର?
ଚନ୍ଦ୍ରଙ୍କର ଶୀତଳ କିରଣ।
ଚନ୍ଦ୍ରଙ୍କର ଶୀତଳ।
ହଁ,
ବର୍ତ୍ତମାନ ଏଇ ଯୋଉ ସକାଳ ହେଇଛି, ସୂର୍ଯ୍ୟ କୋଉଠି ଅଛନ୍ତି?
ସୂର୍ଯ୍ୟ ଅଛନ୍ତି ଆକାଶରେ।
କୋଉ ଆକାଶରେ?
ପୂର୍ବ ଆକାଶ।
ଉଦୟ ଆକାଶରେ ସୂର୍ଯ୍ୟଙ୍କର ଉତ୍ଥାନ, ଆଉ ଚନ୍ଦ୍ର
ହଁ, ଉତ୍ଥାନ। ଚନ୍ଦ୍ରଙ୍କର ପ୍ରସ୍ଥାନ, ପଶ୍ଚିମ ଆକାଶ।
ପତନ।
ଆଚ୍ଛା,
କବି କହିଲା ଉଦୟ ମହିମ ରଶ୍ମି ଜାତି ସୀତାଂଶ ରସ୍ତ। ଶେଷରେ ହାତକୁ ଯୋଡ଼ିଲା, କହିଲା ଆଜ୍ଞା ହତ ବିଧି ଲସିତାନମ ହି ବିଚିତ୍ର ବିପାକ।
ହଁ,
ଯାହାର ଭାଗ୍ୟ ଖରାପ ସେ ଏମିତି ଦଶାରେ ପଡେ।
ହୁଁ, ସେ ଏମିତିଆ ଦଶାରେ ଆସିକି ପଡ଼ିବ।
ରାତି ପାଇଲା, ଆଉ ପଦେ ପାଇବା।
ହଁ, ନାଇଁ ପାଉ।
ବିଦଗ୍ଧ ଚିନ୍ତାମଣିରୁ ଆଉ ପଦୁଟିଏ ରାତି କହିଦେବା, ଭଲ ପଦୁଟି।
ଆଜ୍ଞା, ହଁ,
କଣ ଚୋଖି?
ଆଜ୍ଞା।
ହଁ, ରହ, ତ ଖସିଯିବ। ଅଳ୍ପ ପଇସାରେ କାମ କରୁଛୁ କି ନାଇଁ? ଖସି ପାରିବ।
କମ ପଇସା।
ରହ, ବସିଛନ୍ତି ଭଲ ଲୋକ ବସିଛନ୍ତି, ଏକାଟିଆ ଜଣେ ଅଛନ୍ତି 43,000 ଲୋକ।
ଆଜ୍ଞା,
ଆଚ୍ଛା, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ଲାଗି ଚାହୁଁଛି, ଇଏ ଦୁନିଆରେ ଅମୃତଟା ରେଟ୍ ନା ପ୍ରେମଟା ରେଟ୍?
କାହାକୁ? ନାଇଁ, ଏ ଦୁନିଆରେ
କୋଉଟାର ବେଶୀ ରେଟ୍ ଉଠିବ?
ମୁଁ ଭାବୁଛି ପ୍ରେମଟା ବେଶୀ ରେଟ୍।
ଅମୃତଟା କୋଉଠି ଅଛି?
ଅମୃତ କୋଉଠି ଅଛି କିରେ?
ସ୍ୱର୍ଗରେ।
ହଁ, ସ୍ୱର୍ଗରେ ଲେଖିଛି ସେ।
ସ୍ୱର୍ଗରେ। ସ୍ୱର୍ଗରେ। ଆଉ କୋଉଠି ଅମୃତ ଅଛି?
ଅମୃତ ଅଛି କାଉଣ୍ଟରରେ,
ସେଟା କଣ କିରେ?
କାଉଣ୍ଟରରେ ଅମୃତ ମିଳୁଛି।
ଗୋଲ୍ଡ ବାର ଅମୃତ।
ଆଚ୍ଛା, ଠିକ ଅଛି, ଭଲ କଥା, ଭଲ ଚାତୁର୍ଯ୍ୟ କଥା କହୁଛି।
ଆଜ୍ଞା ଆଜ୍ଞା।
ଆଉ କୋଉଠି ଅଛି?
ଅମୃତ ଆଉ ଅଛି
ରସିକ ହାରାବଳିରେ ଭଞ୍ଜେ କହୁଛନ୍ତି ଅମୃତ କୋଉଠି ଅଛି?
କୋଉ କୋଉ ଜାଗାରେ ଅଛି?
କୋଉଠି ଅମୃତ ଅଛି?
ଏ
ଆଜ୍ଞା, କଲା ମଧୁ ଅଛି ବଧୁ
ବା ବା ବା,
ବିମ୍ବାଧରେ, ଏହା ନ ଜାଣ। ସୁଧାରେ କି ସ୍ୱାଦ ଅଛି ଦୋଷ। ଆରମ୍ଭିଲେ ସିନ୍ଧୁ ମନ୍ଥନରେ, ମନ୍ଥନରେ। କହିଲା ମଧୁ ଅଛି। ଉପେନ୍ଦ୍ର ଭଞ୍ଜ ଟିକେ ଶୃଙ୍ଗାରୀ କବି।
ରସିକିଆ କବି।
କହିଲା ମଧୁ ଅଛି ବଧୁ ବିମ୍ବାଦ,
ବିମ୍ବା ଧରେ।
ନୂଆ ବୋହୂଟିର କଅଁଳି ଓଠରେ ଅମୃତ ଅଛି।
ହଁ,
କହିଲା ହୟ ଭଞ୍ଜେ,
ଆଜ୍ଞା, ତମ ମୁଣ୍ଡ ଖରାପ ହେଲାଣି।
କହିଲା ଯଦି ନୂଆ ଓଠର କଅଁଳି ଅଧରରେ ଅମୃତ ଅଛି, ସେଇ ଅମୃତକୁ ତ ପିଇଥିଲା, ସିଏ କେମିତି କରମଣ୍ଡଳ ଏକ୍ସପ୍ରେସରେ ତା ଜୀବନ ଗଲା କିଅ?
ହଁ ହଁ,
ଅମୃତ ପିଇଲେ ମରିବ?
ତା ସ୍ୱାମୀ ତ ଅମୃତ ପିଇଥିଲା, କେମିତି ମଲା ସେଠି?
ତେଣୁ ହେଠେ ଅମୃତ ନାହିଁ।
ଆଉ
ତ ଏଇ ଅମୃତ ସନ୍ଧାନରେ ଯେତେବେଳେ ଅଛି କୋଉଠି?
କୋଉଠି?
ପୁଣି ସେଇ ରସିକ ହାରାବଳିରେ କହୁଛି, କହିଲେ ସ୍ୱର୍ଗେ ଯାଇ କିସ ଲାଭ ହେବ, ପୃଥିବୀରେ ଅଛି ଭାବ। ସୁତନୁ ଜାନୁ ସିଂହାସନୁ ଅଧିକ। ମନୋରମ କାହିଁ ଦାନ ଥିବ ରେ, ଦାନ ଥିବ। ଆହା ସୁତନୁ ଜାନୁ। ବିଭିନ୍ନ ପ୍ରକାର ତର୍କ କଥା ଚାଲିଛି ସିନା, କହିଲେ ଆଜ୍ଞା ଯିବା ନା ଏମିତି ଗୀତ ବୋଲୁଥିବି?
ହେଲା। ନାଇଁ ଆଜ୍ଞା, ଶୀଘ୍ର ଚାଲନ୍ତୁ, ଆଉ ଗୀତ ବୋଲିବା ଦରକାର ନାହିଁ।
ସିଆଡ଼େ ଦମୟନ୍ତୀର ସ୍ବୟଂମ୍ବର ଯଦି ସରିଯିବ,
ହଁ, ତମ ସୁରୁ ଟଣା ଏକାଥରେ ଛାଡ଼ିଯିବ।
ଯିବା ଘୋଡ଼ା ଗାଡ଼ିରେ ବସିବା, ଚଲା ବସି
ଆଜ୍ଞା, ଆଜ୍ଞା, ବସନ୍ତୁ ଆଜ୍ଞା, ଜାବୁଡ଼ିକି ଧରିଥାନ୍ତୁ।
ଚଲା ଗାଡ଼ି ତୁ।
ବିନା ପେଟ୍ରୋଲରେ ଗାଡ଼ି ଚାଲୁଛି, ହମ୍ପସ ମାନିବନି।
କଣ ଇଲେକ୍ଟ୍ରୋନିକ ଗାଡ଼ି?
ଆଜ୍ଞା, ଇଏ ହମ୍ପସ ମାନିବନି।
ଦେଖିବା ଚଲେଇଲୁ ଗାଡ଼ି।
ଆପଣ ବସନ୍ତୁ।
ହଁ।
ବସିଲେ ଓହ୍ଲେଇ ପଡ଼।
ହଁ। ହଁ, ଓହ୍ଲେଇ ପଡ଼ିବି।
ଆଜ୍ଞା।
କିଆ?
କାହିଁକି? ମୁଁ ଟ୍ରାଏଲ୍ କରିଦେଲି, ପ୍ରେସର ପାଉଛି କି ନାହିଁ। ଆଜ୍ଞା, ଏଥର ବସନ୍ତୁ।
ତୋର ପୁରା ଟ୍ୟୁବଲେସ୍।
ହଁ ଆଜ୍ଞା, ଭଲଟ୍ୟୁବଲେସ୍ ଗାଡ଼ି, ଯେତେ ପୁରେଇବ ସେତେ ବାହାରିକି ପଳେଇବ।
ଚଲା ରଥ।
ଭଲଟ୍ୟୁବଲେସ୍ ଗାଡ଼ି, ବସନ୍ତୁ ଆଜ୍ଞା।
ବସିବି। ଏ ଏ ଏ ଏ, ଆରେ ମୋ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଥିଲି, ଏଟା ଉଡ଼ିଗଲା ରେ।
ହେ, ଆପଣଙ୍କ ମୁଣ୍ଡର ପଗଡ଼ିଟା ଉଡ଼ିଗଲା?
ହଁ।
ଆପଣ ବର୍ତ୍ତମାନ ମତେ କହୁଛନ୍ତି?
ହଁ।
ଜାଣିଛ, ମୁଁ ଆପଣ କହିବା ଭିତରେ ମୁଁ ଯେତିକି ସମୟ ଏ ଗାଡ଼ି ଚଲେଇକି ଆସିଲି, ସେ ପଗଡ଼ି ଆଉ ମିଳିବାର ଚାନ୍ସ ନାହିଁ।
ହଁ। ହଁ। କୋଉମାନେ ପଡ଼ିଥିବ ବୋଲି ତୁ ଆଶା କରୁଛୁ?
ତମେ କଣ ଭାବୁଛ?
ଲକ୍ଷ ଯୋଜନ।
ଲକ୍ଷେ ଯୋଜନା ପଛରେ ପଡ଼ିଛି ଆପଣଙ୍କ ପଗଡ଼ି।
ତା ମାନେ କହୁଛୁ ବିନା ପଗଡ଼ିରେ ମୁଁ ଯାଇକି ଦମୟନ୍ତୀ ସ୍ବୟଂମ୍ବରରେ ବସିବି?
ନା, ଆଣିବା ଆଉ ଯଦି କହୁଛନ୍ତି ଆଣିବା ଆଉ କଣ?
ଫେରିବା।
ଏ କଷ୍ଟ୍ୟୁମ ଆଉ ମିଳିବନି, ଚାଲ ନେଇ ଆସିବା।
ଆଉ ସେପଟେ ବେଳ ନିଅଣ୍ଟ ହବନି ତ?
ନା, କିଛି ହବନି।
ହଉ, ଟିକେ ବାବୁକୁ ଟିକେ ରଥକୁ ଟିକେ ଫେରା। ମୋ ପଗଡ଼ିଟା ଆଣ ନା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଚ୍ଛା।
ଦେଖିଲେ, ଏଇ ଆପଣଙ୍କ ପଗଡ଼ି ତ ଆଜ୍ଞା।
ହଁ, ଏଇଟା ବୋଲି ରଜା ପଗଡ଼ିକୁ ଉଠେଇଲେ, କହିଲେ ହଇରେ, ଏଇଟା ଗୋଟେ କଣ କିରେ?
ହଁ, କୋଉଟା?
ଏଇଟା ଗଛରେ।
ଏଇଟା ଗଛଟେ ଦେଖୁନ, ତାର ଶେଣ୍ଡା ବାହାରିଛି।
ଋତୁପର୍ଣ୍ଣ ରଜା ଜାଣିବା ଲାଗି ଚାହୁଁଛନ୍ତି ରେ ଘୋଡ଼ା ଚାଳକ,
ଆଜ୍ଞା।
ତୁ ପ୍ରକୃତରେ ଘୋଡ଼ା ଚାଳକ ନା ନଳ ରାଜା?
ନାଇଁ, ମୁଁ ପ୍ରକୃତରେ ଘୋଡ଼ା ଚାଳକ।
ଗୋଟେ ପରୀକ୍ଷା ଋତୁପର୍ଣ୍ଣ ରଜା ପାଇସାରିଲେଣି।
ଆଜ୍ଞା।
କହିଲେ ଆରେ ଏତେ ସ୍ପିଡରେ ରଥ କିଏ ଚଲେଇବ?
ଆଜ୍ଞା, କଥା କଣ କି, ମୋର ଟିକେ ଛୁଆ ଦିନ ଡ୍ରାଇଭିଂ ଆବିଲିଟି ଅଛି।
ନାଇଁ ନାଇଁ ନାଇଁ, ନାଇଁ ନାଇଁ, ନଳ ରାଜାଙ୍କ ବ୍ୟତୀତ ଏ ରଥକୁ କେହି ଚଲେଇ ପାରିବେନି।
ଆଜ୍ଞା।
ଏଟା ତ ନଳ ରାଜାଙ୍କ ଭଳିଆ ଦିଶୁନି, ଏଟା ବିକୃତ କଦର୍ଯ୍ୟ ଦିଶୁଛି।
ନା, ଉଚିତ କଥା।
ତା ମୁହଁରେ କି ଏସିଡି ଢାଳି ଦେଇଛି କି ଆଉ?
ଆଜ୍ଞା, ଇଏ ନୁହଁ, ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୋ ଫ୍ରେମ୍ ଦେଖନ୍ତୁ।
ତୁ ସେଇଆ ନୁହଁ?
ନାଇଁ ଆଜ୍ଞା।
ଆଚ୍ଛା, ଏ ଗଛରେ କେତୁଟା ପତର ଅଛି, ମୋର ଟିକେ ଗଣିବା ଲାଗି ଇଚ୍ଛା ହଉଛି।
ଆଜ୍ଞା, ପତ୍ର ଗଣିବେ?
ନଳ ରାଜା କହିଲେ ଆଜ୍ଞା, ଆପଣ ପତର ଗଣୁ ଗଣୁ ସିଆଡ଼େ ଦମୟନ୍ତୀର ସ୍ବୟଂମ୍ବର ସରି।
ହଁ, ସ୍ବୟଂବର ବିଳମ୍ବ ହେଇଯିବ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ କହୁଛି ଏଇ ଗଛରେ 10 ଲକ୍ଷ ପତର ଅଛି।
କହୁନା। ଆପଣ ମୋ କଥା ବିଶ୍ୱାସ କରନ୍ତୁ,
ଆପଣ ଗଣିଲେ ବି ସେଇଆ ହବ।
ଇଏ ସର୍ଟ ଟାଇପ୍ ଆନ୍ସର।
କେମିତି ତୁ ଗଣିଲୁ ବୋଲି ସିଏ ପଠାଣି ସାମନ୍ତଙ୍କ ଭଳିଆ କାଇଦା ବତେଇଲେ।
ଆଜ୍ଞା।
କହିଲେ ଆଜ୍ଞା, ପ୍ରଥମେ ଯେତେବେଳେ ଇଏ ଗୋଟେ ବିଦ୍ୟା ଥିଲା, ମୁଁ ଏ ବିଦ୍ୟା ପାଇଯାଇଛି।
ଆଜ୍ଞା।
ତେଣୁ ତାଙ୍କୁ ବୁଝେଇଲେ, ଗଲେ ରଥରେ ବସିଲେ। ଇଏ ପ୍ରକୃତ ପକ୍ଷରେ ସ୍ବୟଂମ୍ବର ହେଇନି।
ନା।
ପ୍ରକୃତ ପକ୍ଷରେ ଦମୟନ୍ତୀ ସେକେଣ୍ଡ ମ୍ୟାରେଜ କରିବ ନାହିଁ।
ନା।
ପ୍ରକୃତ ପକ୍ଷରେ ଦମୟନ୍ତୀ ଖାଲି ଜାଣିବା ଲାଗି ଚାହୁଁଛି। ନଳରାଜା ଯଦି ଜୀବିତ ଅଛନ୍ତି, ସିଏ ନିଶ୍ଚିତ ମୋ ପାଖକୁ ଆସିବେ।
ଥୟ ଥୟ।
ତେଣୁ ଏଇ ବିଚାରରେ ଏ ସ୍ବୟଂମ୍ବର ମିଛି ମିଛିକା ଆୟୋଜନ।
ହଁ ଆଜ୍ଞା, ଖାଲି ନଳରାଜାଙ୍କ ଠିକଣା ଜାଣି।
କହିଲେ, ଆଜ୍ଞା, ଏଇ ଯୋଉ ଜାଗାରେ ପହଞ୍ଚିଲେଣି, ଏଇ ଜାଗାଟା କୋଉ ଜାଗା?
ଇଏ ପୁରା ବିଦର୍ଭ ରାଜ୍ୟ।
ଏଇଟା ବିଦର୍ଭରେ ପହଞ୍ଚିଲେ। ଇଏ ଋତୁପର୍ଣ୍ଣ ରାଜା ଯୋଉ ଆସିଛନ୍ତି ବୋଲି ଖବର ମିଳିଗଲା।
ଆଜ୍ଞା।
ଦମୟନ୍ତୀର ବାପା ଭୀମଙ୍କ ରାଜା ଆସି ପହଞ୍ଚିଗଲେ।
ପହଞ୍ଚିଗଲେ ଆଉ।
କହିଲେ, ଆଜ୍ଞା, ଆପଣ ଆସିଗଲେ?
ଆଜ୍ଞା। ଆଜ୍ଞା, ପ୍ରଣାମ।
ଗୋଟେ ଭଲ ଭଲ ଗେଷ୍ଟ ହାଉସରେ ଆପଣ ରହିବେ।
ଆଜ୍ଞା, ୟାଠୁ ଭଲ ତ?
ହଁ।
ହଉ।
ଚାଲ।
କଣ ଖାଇ?
କିନ୍ତୁ ଆପଣଙ୍କ ସାଙ୍ଗରେ ଇଏ କିଏ ସେ?
ମୁଁ ଆଜ୍ଞା ତାଙ୍କ ଅଙ୍ଗରକ୍ଷୀ।
ଡ୍ରାଇଭର?
ଆଜ୍ଞା।
ଘୋଡ଼ା ଚଲେଇକି?
ଆଜ୍ଞା, ଘୋଡ଼ା ଚାଳ।
ହଉ, ତମେ ସେପଟେ ରହିବ।
କୋଉ ପଟେ?
ସେପଟେ।
ତାମାନେ
ଏଠି ରଜା ଯୋଉ ରହୁଛନ୍ତି, ସେଠି ରହିବ।
ତାମାନେ ଗୋଟେ ରୁମରେ ରହିବ?
ନାଇଁ, ନଳରାଜା ବି କହିଲେ, ଶୁଣନ୍ତୁ, ମୁଁ ଆଜ୍ଞା ଅପର ଲୋକ ରୋଷେଇବାସ କଲେ ମୁଁ ଖାଏ।
ଆଜ୍ଞା। ମୁଁ କାହା ହାତରୁ ଖାଏନି।
ସଦାଚାରୀ ଲୋକ। ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ନୀତି ଦେଇଛନ୍ତି, ସଦାଚାର।
ସଦାଚାର।
ସଦାଚାରଟି କଣ?
କଣ ସାର୍?
ନା ପିଆଜ ରସୁଣ ଖାଇବନି, ମାଛ ମାଂସ ଖାଇବନି, ଏ ମଦ ମାଦକ ଖାଇବନି, ଏଇଟା ହଉଛି ସଦାଚାର।
ନା। ଅଣ୍ଡା ପୋଡ଼ିକିରି ଖାଇବ।
ଅରହ, ସଦାଚାରଟା ଦି ପ୍ରକାର। ଗୋଟେ ଦିହର ଆଉ ଗୋଟେ ମନର। ନଳରାଜା କହିଲେ, ମୁଁ ସଦାଚାରୀ ଲୋକ। ମୁଁ ଇତର ଲୋକଙ୍କ ହାତରୁ ଭାତ ଫାତ ଖାଏନି, ମୋର ମୁଁ ନିଜେ ରୋଷେଇ କରିବି।
ମୁଁ କାହା ହାତରୁ ପାଣି ଛୁଏଁ ନା, ଆପଣ ଖାଲି ଖୋରାକ ଯୋଗାଇ ଦିଅନ୍ତୁ।
ଦମୟନ୍ତୀ ଖାଲି ଏତିକି ଶୁଣିବା ଲାଗି ଚାହୁଁଛନ୍ତି ଯେ ନଳରାଜା ହଉଛନ୍ତି ଜଣେ ସଦାଚାରୀ, ସତ୍ୟବ୍ରତ, ଧାର୍ମିକ, ଧର୍ମପରାୟଣ ରାଜା। ତେଣୁ ସେ କାହା ହାତରୁ ଛୁଇଁବେନି। ସେ ପ୍ରକୃତରେ ଖାଉଛନ୍ତି ନା ନାହିଁ? କହିଲେ ଖାଉନାହାନ୍ତି।
ନା।
ଆଚ୍ଛା, ଠିକ ଅଛି। ତାଙ୍କୁ ନେଇକିରି ଚାଉଳ, ଡାଲି, ବାଇଗଣ ଇତ୍ୟାଦି ସବୁ ଦେଲୁ। ସେ ତାକୁ ରୋଷେଇବାସ ନିଜେ କରିବ।
ଆଜ୍ଞା, ଘିଅ ଘିଅ ଲିଟରଟେ ଦିଅନ୍ତୁ।
କହିଲା, ଏ ପୁଅ। ଘିଅ ଲିଟର ଦେଲୁ।
ମାନେ ତରକାରୀ ଛୁଙ୍କ ମୁଁ କେମିତି?
ଆଉ କଣ ନେବୁ?
ଆଜ୍ଞା।
ଆଉ କାଠ ନେବୁ?
ଅମୁଲ 4 କିଲୋ ଦିଅନ୍ତୁ।
ଆଉ?
ଆଉ କାଠ ଦିଅନ୍ତୁ।
କାଠ ନେବୁ।
ପନିପରିବା ଦିଅନ୍ତୁ।
ମାଠିଆ ନେବୁ?
ପୋଟଳ 2 କିଲୋ ଖଣ୍ଡେ ଦିଅନ୍ତୁ।
ମାଠିଆ ନେବୁ?
ଆଜ୍ଞା।
ପାଣି ପୁରେଇବୁ?
ହଁ, ଚଟୁ ଦେବେ।
ଚଟୁ ଦେବି?
ହଁ।
ସବୁ ଜିନିଷ ଦେଇଦେଲେ। କହିଲେ, ଆଜ୍ଞା, ଏଇ ଯୋଉ ଘରଟା ଦେଖୁଛୁ, ସେଇ ଘରେ ପଶିବୁ। ନଳରାଜା ଯେତେବେଳେ ପଶିବା ଲାଗି ଯାଉଛନ୍ତି, ମଥାଣଟା ନଳରାଜାଙ୍କ ମୁଣ୍ଡରେ ବାଜିଲା।
ହଁ
ନଳରାଜାଙ୍କ ମୁଣ୍ଡରେ ଯେତେବେଳେ ମଥାଣ ବାଜି ଯାଉଛି, ନଳରାଜା ଏମିତି ହାତକୁ ଟେକି ଦିଅନ୍ତା, ମଥାଣଟା ଟେକି ହେଇଗଲା। ଦମୟନ୍ତୀର ସଖୀମାନେ ସବୁ ଗୁପ୍ତ ଭାବରେ ଦେଖୁଥାନ୍ତି। ସବୁ କଥା ଦେଖିଲେ, କହିଲେ ଯାଇକିରି ଦମୟନ୍ତୀ ପାଖରେ ପହଞ୍ଚିଗଲେ।
ଅତିଥି କିଏ ଇଏ? ଇଏ କଣ ପଶୁ ପଶୁ ଖାଲି ଚାଳ ପଡୁଛି ଉଠୁଛି।
ଏ ରହ, ଦମୟନ୍ତୀ କି ଚାହିଁଲୁଣି? ଦମୟନ୍ତୀ କି ଦେଖ କେମିତି ଦିଶୁଛି। ଗାଇବି ଗୋଟେ ବାଙ୍କା ଚୌପଦୀ।
ହଁ ସାର୍।
ଗାଇବି?
ହଁ, ଚୌପଦୀ।
ଟିକେ ଧରିକି ବାଗେଇକି ଧର।
ଆଜ୍ଞା।
ଇଏ ଶକୁନ୍ତଳାକୁ, ଶକୁନ୍ତଳାକୁ ଇରେ ରଙ୍କୁ ଆଖି ନବବାଳାକୁ। ବାଙ୍କା ଲେଖୁଛି। କହିଲା, ଏଇ ଯୋଉ ଝିଅକୁ ଯେତେବେଳେ ଦେଖିଦେବେ, ପିଲାମାନେ ଦେଖିଦେବେ।
କଣ ଭାବିବେ ସାର୍?
ପିଲାମାନେ ଦେଖିଲେ କଣ ଭାବିବେ?
କଣ ଭାବିବେ?
ଏ ଝିଅକୁ ଦେଖିଲେ ପିଲାମାନେ କଣ ଭାବିବେ? ହୁଏତ ଏଠି ଟିକେ ଶାଳୀନତା କଟି ଯାଇପାରେ, କିନ୍ତୁ ସାହିତ୍ୟିକ ଖାତିରେ କହି ହେଇଯିବ।
ତଥାପି ଛୋଟ ପିଲାଙ୍କର ଚପଳମତି, ସିଏ ତାଙ୍କ ମୁଣ୍ଡରେ କଣ ଭାବୁଛନ୍ତି?
ପିଲାମାନେ କଣ ଭାବୁଥିବେ? କହିଲେ ପିଲାଏ ଭାବିବେ କନ୍ଦୁକ ଯୁଗଳ, ପିଲାଏ ଭାବିବେ କନ୍ଦୁକ ଯୁଗଳ, ନେଇଣ କରିବା ଖେଳାକୁ। ଇଏ ଝିଅକୁ ଯେତେବେଳେ ଦେଖିଦେବେ ଛୋଟ ପିଲାମାନେ, କହିବେ ଆହା, ଇଏ ଯୋଡ଼େ କ୍ରିକେଟ ବଲ ତ ଲୁଚେଇକି ରଖିଛି ଆଉ ଇଏ କ୍ରିକେଟ ବଲ ନେଇକିରି ଆମେ ଖେଳିବା ଆଉ।
ଇଏ କର୍କ ବଲ। ଇନିଂସ ଓଭର ନୁ ଇନିଂସ ଖେଳିଲେ।
ଇଏ ଯୁବକ ଭାବିବେ ଅମୃତର ଘୋଡ଼ା, ଯୁବକ ଭାବିବେ ଅମୃତର ଘୋଡ଼ା, ନେଇଣ କରିବା ଖେଳାକୁ। ପିଲା ଦେଖିଲା କହିଲା ପେଣ୍ଡୁ, ଯୁବକ ଦେଖିଲା କହିଲା ଅମୃତର ଘଡି, ବୁଢା ଦେଖିଲା କଣ ଭାବିଲା?
ପେଣ୍ଡୁ। ନାଇଁ, ବୁଢା କଣ?
ଇଏ ବୃଦ୍ଧ ଭାବିଲେ କୋଥଳି ମୁଣିଏ, ବୃଦ୍ଧ ଭାବିଲେ କୋଥଳି ମୁଣିଏ, ସାଇତିବା ଚପା ବେଳକୁ। ବାଙ୍କା ବୋଲେ ତ ବଡ଼ ଗଳା ବିଧି, ବାଙ୍କା ବୋଲେ ବଡ଼ ଗଳା ବିଧି, ମୁଁ ସାଇତିଛି ଗଳା ସବୁ। ତେଣୁ ଦମୟନ୍ତୀ ସମ୍ପର୍କରେ ଭାବୁଛନ୍ତି। କହିଲା ଆଚ୍ଛା ସଖୀ, ତୁ ସେ ଅପରିଚିତ ଯୁବକକୁ ଭେଟିଲୁ?
ଆଜ୍ଞା। ଆଜ୍ଞା ନା, ଭେଟିନି।
ତାକୁ ପୁରା କଣ ପନିପରିବା ସବୁ ଦେଇକିରି ଆସିଲୁ?
ହଁ, ଦେଇକି ଆସିଛି।
ଆଉ ତୋ ପାଠ ମନେ ପଡୁନି, ନାହିଁ କରୁଛୁ, କହିଲୁ ମୁଁ ଭେଟିନି ବୋଲି।
ନାଇଁ, ମୁଁ ଭେଟିକିରି ଥରେ ତ ଆଇଛି ଆଉ।
ଯେ ସେ ଟୋକାଟା କଣ ନିଆଁ ନାହିଁ କି ଦିଆସିଲି ନାହିଁ ସେଇ।
ରାହା ରାହା ରାହା, ଆଗକୁ ଯା।
ସିଆଡ଼ିକି ଯାଆନି ପୁରା।
ତୁ ତ ଯିବୁ, ମୁଁ କଣ କରିବି? କହିଲା ଶୁଣେ, ତୁ ତାକୁ କଣ ଦେଲୁ?
ଆଜ୍ଞା। କଣ ଦେବି ତାକୁ ସବୁ?
କହିଲା ଆଜ୍ଞା, ଯେତେବେଳେ ଗଛଟା ଦୁଆରଟା ବନ୍ଧଟା ଅଛି, ଏରୁଣ୍ଡି ବନ୍ଧଟା ନଇକିରି ଅଛି, ନଳ ରାଜା ମୁଣ୍ଡ ତଳକୁ କରିବନି।
ନା।
ଏରୁଣ୍ଡି ବନ୍ଧରେ ଚାଲିଗଲା, ଏରୁଣ୍ଡି ବନ୍ଧଟା ଆପେ ଆପେ ଟେକି ହେଇଗଲା। ସଖୀ କହିଲା ମୁଁ ଦେଖିଛି।
ହଁ, ମୁଁ ଦେଖିଛି।
ଆଉ କଣ ଧରିଛୁ?
ଆଉ ଦେଖିଛି।
ନା କଣ ଦେଖିଛୁ? ନା ତୃଣ ବିଡ଼ାଏ ଧରିଲେ, ତୃଣ ବିଡ଼ାଏ ଧରିଲେ, ଫୁତ୍କାର ମାତ୍ରକେ ଅଗ୍ନି ଶୂନ୍ୟ କଳସ। ଚାହୁଁ ଚାହୁଁ ଭରାଇଲେ ଶୂନ୍ୟ। ସଖୀଟି କହିଲା, ସିଏ ତ କାହା ହାତରେ ଖାଆନ୍ତିନି, ତେଣୁ ରୋଷେଇବାସ କରିବା ପାଇଁ ଯେତେବେଳେ ଛଞ୍ଚା ମୁଁ ଦେଲି, ଦେଇକିରି ଆସିଲି, ମାଠିଆ ଦେଇଛି, କଳସୀ ଦେଇଛି, ପାଣି ଦେଇନି।
ନା, ପାଣି।
ସେ ବିନା ଖାଲି ହାତଟାକୁ ଏମିତି କରିଦେଲେ, କଳସୀ ପୁରିଗଲା। ତୃଣ ବିଡ଼ାଏ ଧରିଲେ, ବିଡ଼ାଟେ ଘାସ ଧରିଲେ, ଇଏ ଫୁତ୍କାର ମାତ୍ରକେ ଅଗ୍ନି ଜାଳିଲେ ଶୂନ୍ୟ କଳସ। ଦେଖୁ ଦେଖୁ ଭରାଇଲେ।
ତ ଯାହା ହଉ, ନଳ ଦମୟନ୍ତୀଙ୍କର ଏ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମିଳନଟି ହେଲା, ଏକୁ ଦମୟନ୍ତୀଙ୍କର ସତୀତ୍ୱର ପରାକାଷ୍ଠା ବୋଲି କହିଲେ ଅତ୍ୟୁକ୍ତି ହେବ। କାହିଁକି ନା ଗୋଟେ ସ୍ଥିର ସଂକଳ୍ପ ମନ, ଦୃଢ଼ ସଂକଳ୍ପ ମନ। ନିଜର ସ୍ୱାମୀ ବର୍ତ୍ତମାନ ଦେଖନ୍ତୁ କୁଆଡ଼େ ମିସିଂ, କିନ୍ତୁ ଏତେ ଅସ୍ଥିର ନ ହୋଇ, ଏତେ ଅଧୈର୍ଯ୍ୟ ନ ହୋଇ ପୁନର୍ବାର ନିଜର ସ୍ୱାମୀଙ୍କୁ ରିଗେନ୍ କରିପାରିଥିଲେ, ସେଇ ହେଉଛନ୍ତି ଦମୟନ୍ତୀ। ତେଣୁ ଆଜି ସମାଜରେ ଆମର ସ୍ତ୍ରୀମାନଙ୍କର ମଧ୍ୟ ଏଇ ଏକା ପରିକା ସମସ୍ୟା ଆସୁଛି। ହଜି ଯାଉଥିବ, ନିଜ ହାତର ଖେଳନାଟି ହଜି ଯାଉଥିବ, ତାକୁ ଧୈର୍ଯ୍ୟର ସହିତ ପୁଣି ନିଜ ପଥକୁ ଫେରାଇ ଆଣିବା, ସେଇ ହେଉଛି ଆଜି ସାମ୍ପ୍ରତିକ ସମାଜର ପ୍ରକୃତ ଦମୟନ୍ତୀ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ,
ଅନୁସରିତ
କଣ ବିଚରଣ କଲେ କେତେ ଊଣା, କଣ ବିଚରଣ କଲେ କେତେ ଊଣା, ହୁଅନ୍ତା କରୁଣା, ହୁଅନ୍ତା କରୁଣା ସରିତ। ଅନୁସରି ପ୍ରଭୁ କାଳ ଯାକ ଗଲା ସରିତ। ଆଜ୍ଞା, ଆପଣଙ୍କ ପଛେ ପଛେ ମୁଁ ଗୋଡ଼େଇଛି। ଭକ୍ତଟି କହୁଛି ଭଗବାନ, କାଳଟି ଯାକ ସରିଗଲାଣି। କହିଲା କଣ ହେଇଛି କି ନା ପାଞ୍ଚାଳି କି ଦୁଶାସନ ଘାଞ୍ଚାଇଲା, ବଞ୍ଚାଇଲ ବାସ ଦେଇ ତ, ମଥାର କୁନ୍ଦନ ଘୁଞ୍ଚାଇଲ ନାହିଁ, ମଥାର କଦନ ଘୁଞ୍ଚାଇଲ ନାହିଁ, ପୋଛାଇଲ ନେତୁ ବାରି ତ। ଅନୁସରି ପ୍ରଭୁ କାଳ ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରି ତ, ଛିଣ୍ଡିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ। ଅନୁସରି ପ୍ରଭୁ କାଳ ଯାକ ଗଲା। ଏ ଅନୁ ନାଁରେ ଗୀତ, ଲେଖକ କିଏ ସିନା କୁଷ୍ଠ। କଲା ଭଣେ ଗୋପାଳ କୃଷ୍ଣ ଜଗର ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ, ଆପଣ ଦୟାଳୁ ପଣକୁ ତ ଭାରି।
ଏହିପରି ଭାବରେ ନଳ ଏବଂ ଦମୟନ୍ତୀ, ଇଏ ତାର ଗୋଟିଏ ପୁଅ ଥିଲା, ଝିଅ ଥିଲା ନଳରାଜାଙ୍କର। ଦମୟନ୍ତୀ ତାକୁ ପାଳି ପୋଷିକିରି ରଖିଥିଲେ। ଯେତେବେଳେ ନିଜର ପିଲା ଛୁଆମାନଙ୍କୁ ଦେଖିଲେ, ନଳରାଜା ଖୁସି ହେଇଗଲେ। ଏବଂ ଏହିପରି ଭାବରେ ଅତି ବିପଦ ସମୟରେ ଧୈର୍ଯ୍ୟ ଧରିଥିବା ହେତୁ ନଳରାଜାଙ୍କୁ ପ୍ରଶଂସା ଦିଆଗଲା ଯେ ବିପଦ ସମୟରେ ଧୈର୍ଯ୍ୟ ଧରିବ। ନଳରାଜା କମ କଷ୍ଟ ପାଇଲେ। ତେଣୁ ଯାହା ହଉ, ଆଜି ପରିଶେଷରେ ଇଏ ଉପସଂହାରରେ ପହଞ୍ଚିଲା ଏ ପାଲା। ଯାହା ହଉ, ଭବ୍ୟ ସହରରେ, ନବ୍ୟ ସହରରେ, ସଭ୍ୟ ଶିକ୍ଷିତ ଯୁବକ ବନ୍ଧୁ ଗୁରୁ ଗୁରୁଜନମାନଙ୍କ ଉପସ୍ଥିତିରେ ପାଲା ସାହିତ୍ୟ ଆଜି ସାମାନ୍ୟତମ ଆଲୋଚନା ହେଲା। ଠିକାଏ ଠିକାଏ ନଳ ଦମୟନ୍ତୀ ବିଷୟ କିଛି କିଛି ଅବଲମ୍ବନ ମାଧ୍ୟମରେ ଆପଣଙ୍କୁ ଶୁଣେଇଲି। ଦୋଷାଦୋଷ ମୋର ଗୁଣରେ ଆପଣମାନେ ଗ୍ରହଣ କରିବେ, ଏତିକି ମୋର ବିନତି। ଏଇ ଯୋଉ ପାଲାଟି ଯୋଉ ଉପଲକ୍ଷରେ ହେଇଛି, ସେ ଉଦ୍ଦେଶ୍ୟକୁ ଶ୍ରୀ ସମନ ସତ୍ୟନାରାୟଣ ପରିପୂର୍ଣ୍ଣ କରନ୍ତୁ। ବୋଲରେ ମନ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ କବାର ହରି ହରି ବୋଲ। ହରି ବୋଲ ସାଙ୍ଗରେ ହୁଳହୁଳି ଦାଉ ବୋଲି ଆନନ୍ଦ କବାର ହରି ବୋଲ। ପ୍ରେମାନନ୍ଦ ଆନନ୍ଦ କବାର ହରି ହରି ବୋଲ। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦେ ପ୍ରେମାନନ୍ଦେ ଆନନ୍ଦେ ସମ୍ପୂର୍ଣ୍ଣ ସାଗରେ ହରି ବୋଲ ହୁଳହୁଳି ଦିଅ, ଇଏ ଜଗତର ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।